ତ ଏଇଟା ମୋର ସନ୍ଧ୍ୟାବେଳର କାମ। ପ୍ରତ୍ୟେକ ଦିନ ଠାକୁରଙ୍କୁ ସ୍ଥାନକୁ ଟିକେ ପୋଛି ଦିଏ, ପୋଛିକି ମୁଁ ସନ୍ଧ୍ୟା ଦିଏ।
ମାମା ଚିପିବେ କି?
ନା, କାଲି ହେଉଛି ଗହରଣ ତ ଲାଗୁଛି, ତ ସେଥିପାଇଁ ତ ଆଜିଠୁ ମୁଁ ସବୁ ପୋଛାପୋଛି କରିଦେଲି ସନ୍ଧ୍ୟା ବେଳକୁ। ତ ଆସିକି ସନ୍ଧ୍ୟା ଟାଇମ୍।
ଡଙ୍ଗା ପଚାରିବ।
ଡଙ୍ଗା ଭସାଯିବ, ହଁ। ତ କାଲି ଟାଇମ୍ ହେବନି।
କିଛି ମୁଁ କହିଲି ନା।
ତ ଟାଇମ୍ ଯଦିଓ ନ ହେବ, ମୁଁ ସେଥିପାଇଁ ଏବେଠୁ ସବୁ ପୋଛି ପୁଛା ଦେଉଛି। ତ କାଲିକି ଆଉ କରିହେବନି, ତ କାଲି ସବୁଆଡ଼ୁ ହେଲା ବେଳକୁ ହେବନି, ତ ସେଥିପାଇଁ ମୁଁ ଆଜିଠୁ କାମ ସାରିଦେଲି। ତ ମୋର ଠାକୁରଙ୍କୁ ପା ପୋଛିଦେଲି। ତ ଡଙ୍ଗା ମୋର ଆସିଗଲା। ତ କାଲି ମୁଁ ଆପଣମାନଙ୍କୁ ଡଙ୍ଗା ଭସାଇଲା ବେଳେ ମୁଁ ଦେଖେଇବି। ତ ସରିଗଲା। ମୁଁ ଏଇଟାରେ ତ ଏଠି ମୁଁ ଠାକୁରଙ୍କ ବୃନ୍ଦାବତୀ ଆଗ ସବୁ ଧୋଇ ଧୁଆ ଦେଲି, ତ ମୁର୍ଜ ଲିଭେଇ ଦେଲି। ତ କାଲି ମୁଁ ପୁଣି ଅନ୍ଧାରୁ ଉଠି ମୁର୍ଜ ପକାଇବା ପାଇଁ ପଡ଼ିବ। ତ ମୁଁ ସବୁ ସାରିଦେଲି। ଏମିତିକା କିନ୍ତୁ ଦିଦି ବହୁତ କାମ କରନ୍ତି, ଦିଦିଙ୍କର କାମ ଅଧିକା। ତ ହେଲା, ତ ଭାଇନା କିସ ପରିବା ଆଣିଛନ୍ତି, ଚାଲ ଦେଖିଦେବା କିସ ଆଣିଛନ୍ତି। ତ ଆଜି କିଛି ପରିବା ଆଣେନି, କାହିଁକିନା କାଲି ତ ରୋଷେଇ ନାହିଁ। ତ ହେଉଛି ସକାଳେ ଯାହା ହେବ। ତ ସକାଳେ ତ ମୁଁ କହିଦେଇଥିଲି ମଟର ତରକାରୀ ପିଠା ହେବ, ତ ସେଥିପାଇଁ ମୁଁ ରାତିରୁ ଉଠିକି ତ ଆଉ କିଛି କାଲି ରୋଷେଇ ନାହିଁ। ତ ପରିବା ଆଣିତେ ମନା କରିଥିଲି, ପରିବା ସବୁ ଅଛି। ତ ମୁଁ ଏଇ ପରିବା ସବୁ ଆସିଛି: ବୋଇତାଳୁ, ଭେଣ୍ଡି, ପପେୟା, ଶାଗ, ଧନିଆ ପତ୍ର ଆଉ କୋବି। ବାସ୍, ସରିଗଲା। ଆଉ ଖାଲି ରହିଲା ତାପରେ ବୁଧବାର ତ ଛାଡ଼ କାଇ ଛାଡ଼ନ୍ତୁ, ସେ ଦିନ ତ ଛାଡ଼ନ୍ତୁ, ତ ସରିଗଲା। ହଁ, ତ ଏବେ ସନ୍ଧ୍ୟା ଦେଇଦେବା। ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂ ହେଇନି, ତ ଟାଇମ୍ ଆସିକି ହେଇଛି 2:45 ହେଇଛି, 3ଟା ବି ହେଇନାହିଁ। ତ ମୋ ଗାଧୁଆ ସରିଗଲା, ତ ମୁଣ୍ଡ ବି ମୁଁ ଧୋଇ ଦେଇଛି, ତ ସରିଗଲା। ତ ଏବେ ଯିବା ବାହାରକୁ, ମୁର୍ଜ ପକେଇତେ ଯିବା। ମୁର୍ଜ ପକେଇକି ଠାକୁର ପୂଜା କରିବା। ତ ଜଲ୍ଦି ଜଲ୍ଦି, ତ ରାତି ମାନେ ଟାଇମ୍ କଥା ହେଇ ହେବନି। ତ ମୁଁ ଉଠିଲି ଯେତେବେଳେ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆପଣମାନେ ଯେଉଁମାନେ ଉଠିନାହାନ୍ତି, ଜଲ୍ଦି ଉଠି ପଡ଼ନ୍ତୁ ଆଉ ଚାଲନ୍ତୁ ପୂଜା ଅର୍ଚ୍ଚନା କରିଦେବା। ତ ବହୁତ ଥଣ୍ଡା ଲାଗୁଛି। ତ ଏତେ ମର୍ଣ୍ଣିଂରେ, ମର୍ଣ୍ଣିଂ ତ ହେଇନି, ଗାଧେଇଲା ବେଳକୁ ବହୁତ ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ମୁଁ ମୋର ତ ବାହାରି ସାରିଛି, ତ ଡଙ୍ଗା ଭସେଇ ଯିବା ବୋଲି। ତ ମୋର ସରିଗଲା। ତ ଏବେ ମୁର୍ଜ ପକାଇଦେବା। ମୁର୍ଜ ପକାଇ ଦେଇକି ତାପରେ ଠାକୁର ପୂଜା କରିଦେଇ ତାପରେ ଯାହା କରିବା ନିତ୍ୟକର୍ମ ଚାଲ। ତ ମୋର ଚାଲିଛି। ତ ସକାଳ ହେଇନି, ବହୁତ ଅନ୍ଧାର ଅଛି, ତ ଅନ୍ଧକାର ସବୁ। ସକାଳ ହେଇନି, ସକାଳ ହେଇତେ ଆହୁରି ଏଇ 3ଟା କି 3:30, 3:30 ହେଇନି, 3ଟା କନ୍ତରୁ ବୋଧେ ହେବ ହେଇଛି। ତ ସୁଭଦ୍ରା ବନେଇ ଦେଇଛି ଆଉ ଏଠି ଜଗନ୍ନାଥ। ତ ମୋର ବ୍ଲାକ୍ ମୁର୍ଜ ସରିଯାଇଛି, ତ ମୁଁ ସେଥିପାଇଁ ପିଙ୍କ କଲର୍ର କରିଦେଉଛି। ଆଉ ବ୍ଲାକ୍ କଲର୍ କାଲି ମିଳିଲାନି, ସେଥିପାଇଁ ମୁଁ ପିଙ୍କ କଲର୍ ବନେଇ ଦେଇଛି ଭଗବାନଙ୍କୁ। ଡଙ୍ଗା ବସେଇ ଯିବା, କାହିଁକିନା ଡଙ୍ଗା ବସେଇ ଦେଇ ଆସିବା। ତ ସବୁଆଡ଼େ ଅନ୍ଧକାର ପୁରା।
ତୋର ଘରେ ପୂଜା ସରିଦେଲ?
ନା, ସାରିନି ପୂଜା।
ତୁ କିସ କରୁଥିଲୁ ବେ? ତୋତେ ପୁରା ଡାକ୍ତର ପଠେଇଥିଲି, ଆକାଶ ଛତା ନିଆଁ ଛତା ଛତଉଛୁ, ଘରେ ପୂଜା କରିବୁ ନା?
ପଞ୍ଚୁକ ଫେର କରୁଛୁ।
ଛତା ଛାଡ଼ିବାଟା ଟାଇମ୍ ପଡ଼ିଯିବ, ଆଉ ଛାଡ଼ିବୁ।
ପୁରା ଅନ୍ଧାର ହେଇଛି, ଟର୍ଚ୍ଚ ଜାଳିକି ପୂଜା ହେଉଛି, କି କରିବୁ?
ତୁ ପୂଜା ସାରିକି ଗଲେ ଘରେ ପୂଜା କରିବୁ, ହା କରିବୁ।
ପୋଖରୀ ସାରା ଆଲୋମୟ ସବୁ। ଡଙ୍ଗା ବସେଇ ଦେଇକି ଗଲେଣି ଆଉ 5ଟା ଆହୁରି ଲୋକ ଆସୁଛନ୍ତି।
କିଏ ବାଟେ ଲଗାଥିଲୁ?
ସେଇ
ସେ ଥାଳିଟା ଗୋଟେ କଥା ଫାଙ୍କା କରିକି ଢାଳି ଦିଅ।
ବାଲୁକା ଥପା ହେଉଛି।
ହେଲା, ଥରେ ଦେଇକି ଦିଅ।
ମୁଁ ଶଙ୍ଖଟା ନେଇ ଆସିଲେ ଭଲ ହେଇଥାନ୍ତା। ମୁଁ ଟିକେ ବଜା ଜାଣିନି ନା, ବାଜି ବଜେଇଦେଲୁନି।
ଚାଉଳ ଗୁଡ଼ା ଏଠି ଆଉ ଟିକେ ରଖିଦିଅ ସେଠି।
ଆଉ ଧର୍ମ ତୋର, ଗୋଟେକେ ଧର୍ମ ମୋର, ଗୋଟେକେ ଧର୍ମ ତୋର, ଗୋଟିଏ ଧର୍ମ ମୋର।
ବସେଇ ଦେଇକି ପଇସା ସବୁ ଲଣ୍ଡେଇକି ନେଇଆ। ସାନ ଆଉ ସାଇଜ ଆଇଲେ ପାଣି ଛଡ଼ାନ।
ଇଏ କ'ଣ? ଇଏ କ'ଣ ଏଠି ଜାକିଲାଣି?
ଟଙ୍କା ଖୁଚୁରା ପାଇନି, 2 ଟଙ୍କା ଦେଇନି।
ମିକୁ, ମିକୁ ସେଇଠି ପଳେଇଲା। ମିକୁ ସେଇଠି ଟିକେ ମଝି
ଆସ ଆସ ପାଣି ଛଡ଼।
ମଝିରେ ଥୋଇଦିଅ।
ବୋଉ ଆବେ।
ହଁ, ନେଇ ନେଇ। ହଁ, ଅଛି ଅଛି ଲୋ ଛୁଆ।
ଚାଲିଗଲ।
ଭିତରୁ ଯା ନା। ସେ ଥରେ ଚାଲିଗନେ ସେଇ ଜାଗାକୁ ନା ପଳେଇବ।
ଆଉ ଯିବନି ସେଠି।
ନା ଚାଲିବ ବା।
ନା କଇନଟା।
ଏଇଟା ମିକୁ, ଏଇଟା ଟିକେ ଇଏ କରିଦିଅ, ପଳଉ। ହୁଁ।
କେତେଟା ବାଜିଲାଣି କିଏ? ଲୁଗାପଟା ପଡ଼ିଥିଲା, ମୁଁ ପଛେ ଧୋଇମି, ଯାଇ ତୁଳସୀ ଟିକେ ପାଣି ଦେଇଦେବି। ବେଳରେ 5 ଟଙ୍କା ଅଛି, ନେଇ ଆସିଲୁନି, ଛାଡ଼ିଦେବୁ।
ତ ମୋର ପୂଜା ସରିଗଲା। ତ ମୋର ମୁରୁଜ ପକା ବି ସରିଯାଇଛି। ତ ଆଉ କିଛିଟା ରହିଛି, କଲର୍ ଦେବି। ତ ମୁଁ ସିଆଡ଼େ ପଳେଇଥିଲି। ତ କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆହୁରି କଲର୍ ଦେବାର ଅଛି। ତ ମୁଁ ବାଲୁକା ଆଣିକି ଥାପି ଦେଇଛି ବୃନ୍ଦାବତୀ ପାଖରେ। ତ ମୋର ସରିଗଲା। ତ ଏବେ କିଚେନକୁ ଯିବା, କିଚେନରେ କାମ। ତ ମୁଁ ଏଠି ପିଠା କରିବି। ତ ଅଦା ଜିରା ତାକୁ ଛେଚି ଦେଇକି ତାକୁ ବର୍ତ୍ତମାନ ମୁଁ ତ ପୁରା ବ୍ୟସ୍ତତା ଭିତରେ, କାହିଁକିନା ଟାଇମ୍ ଆସିକି ହେଇଗଲାଣି 4:15। ତ ଇଆଡ଼େ ମୁଁ ବସେଇ ଦେଇଛି ମୋ ତରକାରୀ। ଆଜି ପୁରା ସବୁ ପୁରା ବ୍ୟସ୍ତ, ମାନେ ଏଇ ଗରମ ପାଇଁ ପୁରା ସମସ୍ତେ ବ୍ୟସ୍ତ, ପୁରା ବ୍ୟସ୍ତତା ଭିତରେ ସବୁ କାମ ସାରିଥିବେ। ମୋ ମନ ଜମା ବି ଖୁସି ନାହିଁ, କାହିଁକିନା ମୁଁ ମୁର୍ଜ 15-20 ମିନିଟ୍ ଭିତରେ ପକେଇଛି, ମୋତେ ଭଲ ଲାଗୁନି। ତ ମୁଁ ଘଣ୍ଟା ଘଣ୍ଟା ପକେଇଥାନ୍ତି, ତ ଆଜି ସବୁ ମୁର୍ଜ ସରେଇ ଦେଇଥାନ୍ତି ପକେଇକି। ତ ମୋତେ ଲାଷ୍ଟ ଦିନ ସବୁ ପଞ୍ଚୁକ ଟାଇମ୍ରେ ମୁର୍ଜ କାହିଁ ସରେଇବା, ମାନେ ଏମିତି ଦିନ ଯେ ଆଜି ଦେଖିଲା ବେଳକୁ ସବୁ ଅସୁବିଧା ଏକା ସାଙ୍ଗରେ। ତ କିସ କରିବ? ତ ମୋର ଇଆଡ଼େ ତରକାରୀ ବସିଛି, ତ ମୋର ହେଇ ଆସିଲାଣି। ଏପଟେ ମୋର ପିଠା ଚାଲିଛି। ମଟରଟା ଭଲସେ ସିଝିନି, ତ ସେଥିପାଇଁ ତାକୁ ଆଉ ଗୋଟେ ମୁଁ ପ୍ରେସର୍ ମାରିଦେଇଛି। ତ ଆଉ ଗୋଟେ ପ୍ରେସର୍ ମାରୁ। ତ ସବୁ ବଘାରି ଦେଇଛି, ବାସ୍ ସବୁ ଖାଲି ପ୍ରେସର୍ ମାରିଦେବ, ବାସ୍ ପାଣି ଦେଇଦେଲେ ହେଇଗଲା। ତ ଇଆଡ଼େ ମୋର ତ ଏତିକି ପିଠା ମୁଁ କରିସାରିଲିଣି, 5 ପଟ ପିଠା। ତ ଏବେ ମୁଁ କଦଳୀକି କାଟି ଦେଇକି ତା ଡେମ୍ଫ ସହ, କାହିଁକିନା କଦଳୀରେ କାଟିଦେନେ କିଛି ହାତ ଆଉ ତାର ପଛପଟ ଡେମ୍ଫ ସହ ଧରିକି କନେ କିଛି ନାହିଁ। ମୟୂରଭଞ୍ଜର ପିଠା ଫେମସ୍, ପିଠା ମୁଢ଼ି ଫେମସ୍। ତ ପିଠା କରିଦେଲେ ତାଙ୍କର ଆଉ କିଛି ଦରକାର ନାହିଁ, ମୁଢ଼ି ପିଠା ଥିଲେ କିଛି ନାହିଁ। ତ ପିଠା ଖାଇକି ବି ଦିନମାନ ସେମାନେ ରହିଯିବେ। କିନ୍ତୁ ଆମେ ସବୁ ଆମର ବାଲେଶ୍ୱର କ'ଣ ଭଦ୍ରକ ସେପଟେ ଆମେ ଖାଇକି ରହିପାରିବାନି। ତ ଆମର ନିହାତି ଭାତ ନହେଲେ ଆଉ କିଛି ରୁଟି ଏମିତି ଖାଏ, କିନ୍ତୁ ପିଠା ଖାଇକି ରହିବନି। କିନ୍ତୁ ସେମାନେ ପିଠା ଖାଇକି ବାସ୍ ଆରାମସେ ସେମାନେ ରହିଯିବେ। ତ ସେଇଥିପାଇଁ ମୁଁ ପିଠା କରିଦେଲି। ତ ଅଙ୍କିତର ପସନ୍ଦ, ଆପିର ବି ପସନ୍ଦ, ଭାଇନାର ସମସ୍ତଙ୍କ ପସନ୍ଦ, ତ ମୁଁ ସେଥିପାଇଁ କରିଦେଲି। ତ ସକାଳ ଏତେବେଳେ ଯାଏ ବି ହେଇନାହିଁ, ତ ଜଷ୍ଟ ଟିକେ ଟିକେ ହେଉଛି ସକାଳ ହେଉଛି, ଅନ୍ଧକାର ସବୁ ଅଛି, ଟିକେ ଟିକେ ଜଷ୍ଟ ଦିନ ଟିକେ ଟିକେ ହେଉଛି। ତ ମୋର ତ କେମିତି ହେଇଛି ତ ସମସ୍ତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, ଯେଉଁମାନେ ମୋ ଭିଉଅର୍ସ, ଯେଉଁମାନେ ଦେଖୁଛନ୍ତି। ତ ମୋ ପାଇଁ ନହେଲେ ବି ତ ଭଗବାନ ପାଇଁ ନିହାତି ଗୋଟେ କମେଣ୍ଟ ନିହାତି ବନୁଛି। ତ ମୋର ମୁର୍ଜ ପକା ସରିଯାଇଛି।
ତ ଆଉ କିଛି ପକେଇ ଦେଇ ଇଚ୍ଛା ଥିଲା, କିନ୍ତୁ ଆଉ କରିହେଲାନି। ତ ଏତିକିରେ ମୁଁ ସରେଇଦେଲି। ତ ବ୍ଲାକ୍ କଲର୍ ନଥିଲା ବୋଲି ମୁଁ ପିଙ୍କ ଆଉ ସବୁ କଲର୍ ମିଶେଇ କରିଦେଇଛି। ବାସ୍, ମୋର ସରିଗଲା ମୁରୁଜ ପକା।